ଆଦିକୁ ନିଜ ଅକ୍ତିଆରକୁ ଆଣି ଏ ଭିଡ଼ିଓ କରି ସମସ୍ତଙ୍କ ଆଗରେ ଆଦିକୁ ବ୍ଲାକମେଲ୍ କର, ଆଉ ତାପରେ ଯେମିତି ଆଦି ଏ ବାହାଘରକୁ ଭାଙ୍ଗିଦେବେ, ଏଇଆ ଚାହୁଁଥିଲୁ ନା?
Stop it, Ragini!
ମୋ କଥାରେ ଯଦି କାହାର ବିଶ୍ୱାସ ନାହିଁ, ତାହେଲେ ଆକୁ ପଚାର, ଏ ପ୍ରୋଜେକ୍ଟର ଏଠିକି କେମିତି ଆସିଲା? ରାଜୁ, ଏସବୁ କରିବାକୁ ତମକୁ କିଏ କହିଥିଲା? ମୁକ୍ତି କଥାରେ ଏ ପ୍ରୋଜେକ୍ଟର ତମେ ଏଠିକି ଆଣିଥିଲ ନା?
ହଁ ମ୍ୟାଡ଼ାମ, ହେଲେ ମୁଁ
ବାସ୍, ସେତିକି ଯଥେଷ୍ଟ। ମୁଁ ଯଦି ମିଛ କହୁଛି ଆଉ ଯଦି ତୋ ପାଖରେ କିଛି ପ୍ରୁଫ୍ ଅଛି, ତାହେଲେ କହ, ସତ କଣ ସମସ୍ତଙ୍କୁ କହ, କାହିଁକି ଏସବୁ କରିଛୁ?
ଆପଣ ଭଲ ଭାବରେ ଜାଣିଛନ୍ତି କାହିଁକି ହେଇଛି ଏସବୁ। ମୁଁ ଏ ପ୍ରୋଜେକ୍ଟର ଆଣିଥିଲି, କିନ୍ତୁ ମୁଁ ସେଥିରେ ଅଲଗା କିଛି ଦେଖେଇବାକୁ ଚାହୁଁଥିଲି। ହେଲେ ମୁଁ ବୁଝିପାରୁନି ଏସବୁ କୋଉଠୁ ଆସିଲା। ନିହାତି ମତେ କିଏ ଜଣେ ବଦନାମ କରିବାକୁ ଏସବୁ କରୁଛି।
ବାह ବାह ମୁକ୍ତି ବାହ, ମାନିବାକୁ ପଡ଼ିବ ତୋ ଦିମାଗକୁ। ବସ୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ତୁ ପୁରା କାହାଣୀ ବଦଳେଇଦେଲୁ। ପ୍ରୋଜେକ୍ଟର ତୁ ଆଣିଥିଲୁ, ଭିଡ଼ିଓ ତୁ ଦେଖେଇବାକୁ ଚାହୁଁଥିଲୁ, କିନ୍ତୁ ଫୋନରେ ଭିଡ଼ିଓ କୋଉଠୁ ଆସିଲା ସେଇଟା ତୁ ଜାଣିନୁ। ବାह, ଫାଣ୍ଟାଷ୍ଟିକ୍। ତୁ ଏଇ କାମ କରିବୁ ବୋଲି କାଲି ଡୋଡୋକୁ ରୁମ୍ରୁ ବାହାର କଲୁ ନା, ତାର ଭରପୁର ଫାଇଦା ଉଠେଇଛୁ। ଆଦିକୁ ନିଜ ଅକ୍ତିଆରକୁ ଆଣି ଏ ଭିଡ଼ିଓ କରି ସମସ୍ତଙ୍କ ଆଗରେ ଆଦିକୁ ବ୍ଲାକମେଲ୍ କର, ଆଉ ତାପରେ ଯେମିତି ଆଦି ଏ ବାହାଘରକୁ ଭାଙ୍ଗିଦେବେ, ଏଇଆ ଚାହୁଁଥିଲୁ ନା?
Stop it, Ragini!
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁକ୍ତିଙ୍କ ନାଁରେ ଆଉ ପଦେ ବି ଯଦି କିଛି କହିବ, ତାହେଲେ ମୋଠୁ ଖରାପ ଆଉ କିଏ ବି ହେବେ ନାହିଁ।
ଏଡି, ତମେ ଏସବୁ କଥା କହୁଛ? ଆରେ ସେ ଝିଅ ତ ଆମ ହଳଦୀ ଭାଙ୍ଗିବାକୁ ଚାହୁଁଛି।
ସେ କିଛି ବି କରିନାହାନ୍ତି କି ଏସବୁ ସେ କରି ବି ପାରିବେ ନାହିଁ। ମୁଁ ମାନୁଛି ମୁକ୍ତି ଚାହୁଁନଥିଲେ ଏ ମ୍ୟାରେଜ୍ ହଉ, ସେ ସମସ୍ତଙ୍କ ଅଗେନ୍ଷ୍ଟରେ ଥିଲେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ସେ ନିଜ ଇଜ୍ଜତକୁ ଏତେ ତଳକୁ ଖସେଇକି ଏସବୁ ଫାଲତୁ କାମ କରିବେ। ଆଉ ନତାଶା, ତମକୁ ସିରିୟସଲି ଲାଗୁଛି ମୁକ୍ତି ଏତେ ନୀଚ କାମ କରିପାରିବେ ବୋଲି?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।